ଏତିକି ଯେତିକି ଆପଣ ବାଣ ଦେଖୁଛନ୍ତି, ସବୁ ମାତ୍ର 3500 ଟଙ୍କାରେ ମୁଁ ଆଣିଛି। ଏଇଟା ଅଛି 24 ଟିକିଆ ସର୍ଟ ଆମର, ପୁରା 24 ଥର ଉଠିକି ଫୁଟିବ। ବଢ଼ିଆ ଅଛି, ମାନେ ଦେଶୀ ଜିନିଷ, କମ୍ ରେଟ୍, ପୁରା କମ୍ ରେଟ୍ ନେଇଛି।
ଯେଉଁ ଦୋକାନ ଗୁଡ଼ା ଅଛି, ସେଇଠି ଆପଣଙ୍କୁ ଟିକେ ଶସ୍ତା ମିଳିବ। ଆଉ ଯଦି ସେ
ତୁଲି ବମ୍ କିମ୍ବା ନଡ଼ିଆ ବମ୍ କୁହନ୍ତି ୟାକୁ। ଏଇଟା
ପଚାରିଲି, ସେ କହିଲେ ଦୀପାବଳି ଇଏ ତ କିଛି ନୁହଁ, ଦୀପାବଳି ଆହୁରି ପଇସା ବଢ଼ିବ।
ମୀନାକ୍ଷୀର ସେଇଟା ଅଛି ଆମର। ତିନିଟା ଅଛି, ତିନିଟା କଲର୍ରେ ପୁରା ଫାଟିବ। ଗୋଟେ ହେଲା ଆମର ବ୍ଲୁ। ଦେଖନ୍ତୁ କେତେ ପ୍ରକାରିଆ ବାଣ ଅଛି, ବହୁତ ଶସ୍ତା ରେଟ୍ରେ ଆମକୁ ମିଳିଲା, ବହୁତ ଶସ୍ତା। ଦେଇଥିଲି ସେଇ ଜିନିଷଟା ଫେର ଆଣିଲା ବେଳକୁ 50 ଟଙ୍କା ଏକ୍ସଟ୍ରା। ଫାଷ୍ଟ ଡିବି, ଆକୁ କୁହନ୍ତି ଡିବି। ତ ଏଇ ଅଳିଆ ବମ୍, ଆର ଗୋଟେ ବଡ଼ ସାଇଜ୍ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ ଅଛି, ଗୋଟେ ଛୋଟ ସାଇଜ୍ ଅଛି। ଆମର ଏଇଠି ବାଣ ଆମେ ସବୁ କିଣି ଦେଇଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି। ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ। ଥମ୍ବନେଲ୍, ଇଣ୍ଟ୍ରୋ ଆଉ କ୍ୟାପସନ୍ ଦେଖି ତମମାନେ ଜାଣିଦେଇଥିବ ଆମେ ଆଜି ଯାଉଛୁ ଟିଗିରିଆ। ଟିଗିରିଆ ଏମିତିଆ ଗୋଟେ ଜାଗା ଯେଉଁଟାକି କଟକ ପାଖରେ ଆଉ ଆଠଗଡ଼ ମଧ୍ୟ ପାଖରେ, ଆଠଗଡ଼ ପାଖରେ କହିବାକୁ ଗଲେ। ତ ସେଇଠି ବହୁତ ଫେମସ୍ ବାଣ ମିଳେ। ମୁଁ ଶୁଣିଛି, ବହୁତ ବ୍ଲଗ୍ ଦେଖିଛି, ବହୁତ ଶୁଣିଛି, ଆଉ ଛୋଟବେଳୁ ବି ଶୁଣି ଶୁଣି ଆସୁଛି କି ସେଇ ଜାଗାରେ ଭଲ ବାଣ ମିଳେ। ବାକି ମୁଁ ଏତେ ବାଣ କେବେ ଫୁଟାଇନି, ମୁଁ ନିଜେ କେବେ ଯାଏନି ବାଣ କିଣିବାକୁ, ସବୁବେଳେ ବାବା ନେଇ ଆସନ୍ତି। ତ ଏଥର ମୁଁ ଯାଉଛି ନିଜେ ଏକ୍ସପିରିଏନ୍ସ କରିବାକୁ କେମିତି କ'ଣ ବାଣ ମାର୍କେଟ ଅଛି ଟିଗିରିଆର। ତ ଯିବା ସେଇ ଟିଗିରିଆରେ ଦେଖିବା। ସେଠି ଭିଡ଼ିଓ କରିବାକୁ ଆଲାଉ କରିପାରନ୍ତିନି, ମୁଁ ଜାଣିନି ସେଠି କ'ଣ କେମିତି ଅଛି ପରିବେଶ। ତ ମୁଁ ଏବେ ଯିବି, ଦେଖିବି। ଯଦି ସେଠି ଭିଡ଼ିଓ ଆଲାଉ କଲେନି, ମୁଁ ତାହେଲେ କିଛିଟା କ୍ଲିପ୍ ବନେଇ ଦେଇଥିବି, ଆପଣମାନଙ୍କୁ ପକେଇଦେବି। ଯଦି କରିନଥିବି, ତାହେଲେ ମୁଁ ଘରକୁ ଆସି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଦେବି। ତ ଭିଡ଼ିଓଟା ଲମ୍ବା କରିବାନି ଏଇନା, ଏବେ ଜଷ୍ଟ ଆମେ ବାଟରେ ଅଛୁ। ମୁଁ ଇଣ୍ଟ୍ରୋଟା ସୁଟ୍ କରିନଥିଲି, ସେଇଥିପାଇଁ ମୁଁ ସୁଟ୍ କରିଦେଲି। ତ ଯିବା ଏଇନା ସିଧା, ଭିଡ଼ିଓଟା ଲମ୍ବା କରିବାନି, ଯାଇକି ସେଇଠି ଡାଇରେକ୍ଟ ଭିଡ଼ିଓଟା ଅନ୍ କରିବା। ନହେଲେ ଆପଣମାନଙ୍କ ସହିତ ଘରେ ମିଳୁଛି ଆମର ଯେଉଁ ବାଣ ଫାଣ ଯେତିକି ଆମେ ଆଣିଲୁ, ସେଇଟା ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ସୋ ଏଇଟା ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆମର ପୁରୁଣା ଟିଗିରିଆ ରୋଡ଼। ଆଉ ଏଇ ପର୍ଯ୍ୟନ୍ତ ହିଁ ଡିସ୍କ୍ରିପ୍ସନ୍ର ଲୋକେସନ୍ ଆପଣମାନେ ପାଇଯିବେ। ତା ପରଠୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ପୁରୁଣା ଟିଗିରିଆ ସାଇନ୍ ବୋର୍ଡ଼ରୁ ଆମେ ଟିକେ ବାଟ ଯାଇକି ରାଇଟ୍ ସାଇଡ଼୍ ମୋଡ଼ି ଯାଇଥିଲୁ। ଏଇଠି ଦେଖିପାରୁଥିବେ ଗୋଟେ ବିଦ୍ୟାପୀଠ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଫିଲ୍ଡ ମଧ୍ୟ ମିଳିବ।
ଲୋକେସନ୍ ଆପଣମାନଙ୍କୁ ଦେଇଛି, ସେଇଟା ଏଇ ପର୍ଯ୍ୟନ୍ତ ଲିମିଟେଡ଼। ତାପରେ ଏଇ ପରେ ଆପଣମାନଙ୍କୁ ଏଇଠି ଗୋଟେ ଗେଟ୍ ଦେଖାହେବ, ଏଇପଟେ ମଧ୍ୟ ଆପଣମାନେ ଯାଇପାରିବେ। ତାପରେ ଆପଣମାନେ ସିଧା ମଧ୍ୟ ଯାଇପାରିବେ। ସେଠିକି ଗଲେ ଆପଣମାନଙ୍କୁ ସୁବିଧା ଗୋଟେ ସେଇପଟ ସିଧା ରାସ୍ତାରେ କି ଆପଣମାନେ ମାନେ ଭଲ ରେଟ୍ରେ ପାଇବେ। ଆଉ ଏଇପଟେ ପୁରା ଗାଁ ଭିତରେ ପଶି ପଶି ଯିବେ, ଏମିତି କିଛି ଗେଟ୍ ହେଇଛି। କିନ୍ତୁ ପ୍ରିଫର୍ କରନ୍ତୁ ସେଇପଟେ ଯିବାକୁ, ସେଇପଟେ ଗୋଟେ ପଡ଼ିଆ ଅଛି, ତ କାର୍ ଫାର୍ ଆଣିଲେ ସେଇଠି ସବୁ ରଖିପାରିବେ। ଏମିତି କିଛି ଅଛି ଏଠିକାର ଲୋକେସନ୍। ତ ଆସନ୍ତୁ ଆପଣମାନେ ବି ଏମିତି ବାଣ କିଣିକି ଆଣିକି ନେଇପାରିବେ। ସୋ ଏଇଠି ଦେଖିପାରୁଥିବ, ଆମର ଏଇଠି ବାଣ ଆମେ ସବୁ କିଣି ଦେଇଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବଢ଼ିଆ ସିନେରୀ ଅଛି। ବାକି ଯିବା ସିଧା ଘରେ ଯାଇକି ଆପଣମାନଙ୍କୁ ଭିଡ଼ିଓ କରି ଜଣେଇବି କେଉଁ କେଉଁ ବାଣ ଆଣିଛି, କ'ଣ କେମିତି ପ୍ରାଇସ୍ ରହିଛି। ତ ଚାଲନ୍ତୁ। ଏଠି ଆମର କମ୍ପ୍ଲିଟ୍ ଯେତିକି ବାଣ ମୁଁ ଟିଗିରିଆରୁ ଆଣିଛି, ସବୁ ଏଠି ଆଣିକି ସଜେଇ ଦେଇଛି। ସେଇଠି ତ ଆମକୁ ଭିଡ଼ିଓ କରିବାକୁ ଜମା ଆଲାଉ କଲେନି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଏକା କରିପାରିଲିନି। ବାକି ମୁଁ ଆପଣଙ୍କୁ କ୍ଲିପ୍ ପକେଇ ଦେଇଛି, ଦେଖିଥିବେ ଆପଣମାନେ। ଦେଖନ୍ତୁ କେତେ ପ୍ରକାରିଆ ବାଣ ଅଛି, ବହୁତ ଶସ୍ତା ରେଟ୍ରେ ଆମକୁ ମିଳିଲା, ବହୁତ ଶସ୍ତା। ଏତିକି ଯେତିକି ଆପଣ ବାଣ ଦେଖୁଛନ୍ତି, ସବୁ ମାତ୍ର 3500 ଟଙ୍କାରେ ମୁଁ ଆଣିଛି। ସୋ କେଉଁଟା କେତେ ରେଟ୍ ନେଲା, ତାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି। ସେଇଥିରେ ମୁଁ ଆପଣମାନଙ୍କୁ ଟେଷ୍ଟିଂ କରି ମଧ୍ୟ ଜଣେଇଦେବି। ତ ସେଇଟା ପାଇଁ ଅଲଗା ଭିଡ଼ିଓ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ମୁଁ ଆଣିଛି ଆମର ଏଇଟା ଖୁମ୍ପି ଅଛି, ଗୋଟେ ଛୋଟ ଖୁମ୍ପି ଅଛି, ଏଇଟା ଛୋଟ ଖୁମ୍ପି, ଏଇଟା ବଡ଼ ଖୁମ୍ପି। ଆଉ ଏଗୁଡ଼ା ଦେଶୀ ବାଣ କିଛିଟା ଆଣିଛି। ଦେଖିପାରୁଥିବେ, ଏଇଟା ସୁତୁଲି ବମ୍ କିମ୍ବା ନଡ଼ିଆ ବମ୍ କୁହନ୍ତି ୟାକୁ। ଏଇଟା ଟିକେ ବେଶୀ ସାଉଣ୍ଡ ହେବ। ଏଇଗୁଡ଼ା ବାକି ନର୍ମାଲ୍ ଅଛି। ସେଇଠି ଦେଖିପାରୁଥିବେ ଆଟମିକ୍ ବମ୍ ଯେଉଁଟା ଅଛି, ଆର ଗୋଟେ ମାନେ ଛୋଟ ଭର୍ଜନଟେ ସେଇଠି ଅଛି, ଆଟମିକ୍ ବମ୍, ନାଜି ବମ୍ ତାକୁ କୁହନ୍ତି।
ସେପଟେ ଲଙ୍କା ବାଣ ଦେଖିପାରୁଥିବ, ଆଉ ରକେଟ୍, କିଛିଟା ରକେଟ୍ ଦେଖେଇ ଦେଉଛି। କିଛିଟା ରକେଟ୍ ଅଛି ଦେଖନ୍ତୁ। ଏଇଟା ଗୋଟେ ଅଛି ଆମର ଟୁ ସାଉଣ୍ଡ ରକେଟ୍, ଯେଉଁଟାକି ଦୁଇଥର ସାଉଣ୍ଡ ହେବ ଉପରୁ ଯାଇକି, ଆଉ ଗୋଟେ ନର୍ମାଲ ଖାଲି ଉପରୁ ଯାଇକି ଫୁଟିବ, କଲର୍ ହେବ। ବାକି ଏଇଟା ଯେଉଁଟା ଦେଖୁଛ, ଏଇଟା ଆମର ଅଛି ଅଳିଆ ବମାକୁ ମଧ୍ୟ କୁହନ୍ତି। ଏଇଟା ଯେଉଁଟା କୁହନ୍ତି ଅଳିଆ ବମ୍। ଆର ଗୋଟେ ବଡ଼ ସାଇଜ୍ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ ଅଛି, ଗୋଟେ ଛୋଟ ସାଇଜ୍ ଅଛି। ଆଉ ତାରି ଗୋଟେ ଏମିତି ଡିବି, ଆକୁ କୁହନ୍ତି ଡିବି। ତ ଏଇ ସାଇଜ୍ର ଗୋଟେ ଆଣିଛି। ଏଇଟା ସବୁ ଦେଶୀ ବମ୍ ଗୁଡ଼ା। ଆଉ ଅଳ୍ପ ଆଣିଛି ଏଇଥିପାଇଁ, କାହିଁକିନା କେମିତି କ'ଣ ଫୁଟିବ ମୋତେ ଜଣା ନାହିଁ। ତ ତା ପାଇଁ ପଇସା ୱେଷ୍ଟ କରିବାରୁ ଭଲ, ମୁଁ ସେଥିପାଇଁ ଅଳ୍ପ ଜିନିଷ ଆଣିଛି। ତ ଏଇଠି ଅଛି ଗୋଟେ ରକେଟ୍, ଦେଖିପାରୁଥିବେ ଆମର ରକେଟ୍ ଅଛି ଛୋଟ ପିଲାଙ୍କ ପାଇଁ। ମୋ ଭଉଣୀ ପାଇଁ ଏଇଟା ଆଣିଛି ରକେଟ୍, ଆଉ ରସୁଣ ବାଣ କିଛିଟା, ଆଉ ସୁତୁଲି ବାଣ। ଏଇଟା ସିଏ ଅଳ୍ପ ବାଣ ଫୁଟାଏ, ତ ସେଇଥିପାଇଁ ମୁଁ ତା ପାଇଁ କମ୍ ବାଣ ଆଣିଛି, ଅଳ୍ପ ବାଣ। ବାକି ଗଙ୍ଗା ଯମୁନା ଗୋଟେ ଆଣିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଖୁମ୍ପି ଯେଉଁଟା ଅଛି, ଖୁମ୍ପିର ବି ଗୋଟେ ପ୍ୟାକେଟ୍। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ସିଗାରେଟ୍ ବାଣ, କିମ୍ବା ଆପଣମାନେ କହିପାରିବେ ଯେଉଁ ଡିଆସିଲ୍ ମାରିକି ପକେଇଦେଲେ ଫାଟିବ, ଏଇଟା ଓରିଜିନାଲର ଏଇଟା ବି। ସେଇଠି ଗୋଟେ ୱାଣ୍ଡର ଥ୍ରୋ ମଧ୍ୟ ଅଛି, ମୁଁ ତାକୁ କାଢ଼ିକି ମଧ୍ୟ ଦେଖିଛି। ଦେଖନ୍ତୁ, ଏଇଟାରେ ଛୋଟ ଛୋଟ ଷ୍ଟିକ୍ ଭଳିଆ ଅଛି, ତାକୁ ପକେଇଲେ ସେଇଟା ଫାଟିବ ପୁରା। ବଢ଼ିଆ ବଢ଼ିଆ ଜିନିଷଟା ସେଇଟା। ଆଉ ଏଇଟା ସୁନପୁଟୁକା, ଏଇଟା ଅଛି 24 ଟିକିଆ ସର୍ଟ ଆମର, ପୁରା 24 ଥର ଉଠିକି ଫୁଟିବ। ବଢ଼ିଆ ଅଛି, ମାନେ ଦେଶୀ ଜିନିଷ, କମ୍ ରେଟ୍, ପୁରା କମ୍ ରେଟ୍ ନେଇଛି। ଆଉ ଝୁରଝୁରି ନେଇଛି, ସେଇଟା ତଳେ ପଡ଼ି ପୁରା ଷ୍ଟାର୍ ଭଳିଆ ହେବ। ସେଇଟା ଆମର ସ୍କାଏ ଲ୍ୟାଣ୍ଟର୍ନ ଅଛି, ଦେଖିପାରୁଥିବ, ସେଇଟା ମଧ୍ୟ ବହୁତ କମ୍ ପଇସାରେ ମିଳିଲା। ଆଉ ସେଇଟା ଅଛି 7 ସର୍ଟ, ଏଇଟା ଯେଉଁଟା ଅଛି 7 ସର୍ଟ, ଏଇଟା ଗୋଟେ ଅଛି 12 ସର୍ଟ, ଆଉ ଏଇଟା 16 ସର୍ଟ। ଦେଖନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳିଛି। ଏଇଟା ସିଙ୍ଗିଲ୍ ସର୍ଟ ଅଛି, ଅରେଞ୍ଜ କଲର୍ଟା। ତା ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ସେଇଟା ଅଛି ଆମର ଚକ୍ରି। ଚକ୍ରି ପରେ ଅଛି ଆମର ପିକକ୍। ଦେଖନ୍ତୁ, ଯେଉଁ ଚାରି ପ୍ରକାରିଆ ଖୁମ୍ପି ଭଳିଆ ବାହାରିବ, ବହୁତ ବଢ଼ିଆ ଲାଗିବ। ବାକି ସେଇଠି ଗୋଟେ ଅଛି ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ ମାନେ ରିଅଲ୍ ସେଲ୍ଫି ଷ୍ଟିକ୍ ନୁହଁ, ଧପ ଧପ ହେବ, ଯେଉଁଟାକି ଆମର କୁହନ୍ତି ତାକୁ ପେନସିଲ୍ ବି କୁହନ୍ତି, ପେନସିଲ୍ ବାଣ ଯେଉଁଗୁଡ଼ା, ସେଇଗୁଡ଼ା ସେଇଟା। ଆଉ ସେଇଠି ଗୋଟେ ଅଛି ସର୍ଟ, ଯେଉଁଟା 3 ଟିକିଆ ମୀନାକ୍ଷୀର, ସେଇଟା ଅଛି ଆମର ତିନିଟା ଅଛି, ତିନିଟା କଲର୍ରେ ପୁରା ଫାଟିବ। ଗୋଟେ ହେଲା ଆମର ବ୍ଲୁ, ଗୋଟେ ଅଛି ଗ୍ରୀନ୍, ଆଉ ଗୋଟେ ଅଛି ରେଡ଼୍। ଆଉ ତାଳ ପଟୁକା ତ ତୁମେ ଦେଖିଥିବ, ମୁଁ ଆପଣମାନଙ୍କୁ ଆଉ ଥରେ କ୍ଲିପ୍ ପକେଇ ଦେଉଛି। ଦେଖନ୍ତୁ, ପୁରା ବନା ହେଲା, ମୁଁ ତାଳ ପଟୁକା ନେଇକି ଆସିଛି। ଦେଖିଥିବେ, ମୁଁ ପୁରା ବନା ହେଉଥିଲା ତାଳ ପଟୁକା ନେଇକି ଆସିଛି। ବହୁତ ବଢ଼ିଆ ପଡ଼ିଲା ପଇସା ମୋତେ, ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଛି ମୋତେ ସବୁ ଜିନିଷ। ବାକି ଆପଣମାନଙ୍କୁ ଯଦି ସ୍ପେସିଫିକ୍ ଭିଡ଼ିଓ ଦରକାର, କେତେ କ'ଣ ସବୁ ପ୍ରାଇସ୍ ନେଇଛି, ମୁଁ ଆପଣମାନଙ୍କୁ ପଠେଇଦେବି, ଦେଖେଇଦେବି ଆଉ ଟେଷ୍ଟିଂ ମଧ୍ୟ ଜଣେଇଦେବି। ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ସବୁ ବାଣ ଅଳ୍ପ ଅଳ୍ପ ଆଣିଛି, କାହିଁକିନା ଆପଣମାନେ ବି ସେୟା ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଟେଷ୍ଟିଂ କରିନି। ଆଉ ସେଠି ଟେଷ୍ଟ କରିବାକୁ ଦେଉଥିଲେ, ବାକି ଏତେ ସମୟ ନଥିଲା ମୋ ପାଖରେ, କାହିଁକିନା ମୁଁ ଲେଟ୍ ଯାଇଥିଲି, ତ ମୁଁ ଟେଷ୍ଟିଂ ଏତେ ଭଲରେ କରିପାରିନି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣିଛି। ଯଦି ଭଲ ବାଣ ପଡ଼ିଲା, ତାହେଲେ ମୁଁ ସେଇ ବାଣରୁ ବେଶୀ ଆଣିପାରେ, ନହେଲେ ଏତିକି ଯଥେଷ୍ଟ ମୋ ପାଇଁ। ଗୋଟେ ଦିନରେ ଏତିକି ବାଣ ଫୁଟେଇବା ହେଲା ବହୁତ ବଡ଼, କାହିଁକିନା ମୁଁ ବାଣ ଏତେ ଫୁଟାଏନି। ଆଉ ଏଇଟା ମୋର ଫାଷ୍ଟ ବର୍ଷ ମୁଁ ଏତେ ଭଲରେ ବାଣ ଫୁଟେଇବି। ମାନେ ବାଣ ଆସେ ମୋ ପାଇଁ, କିନ୍ତୁ ମୁଁ ଏତେ ଭଲରେ ଫୁଟାଏନି। ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟାଯାଏ, କିନ୍ତୁ ଏଥର ଦୀପାବଳିରେ ଦେଖିବା କେମିତି କ'ଣ ଯାଉଛି। ଏଥର ମଜା ଆସିବ, ବ୍ଲଗ୍ ବନା ହେବ। ଆଉ ଗୋଟେ କଥା ଗାଇସ୍, ଆପଣ ଯେବେ ବି ଭିଡ଼ିଓଟା ଦେଖୁଛନ୍ତି, ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଟିଗିରିଆରୁ ନେଇ ଆସନ୍ତୁ, କାରଣ ପ୍ରାଇସ୍ ପୁରା ହାଇ ପଡ଼ୁଛି, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ପ୍ରାଇସ୍ ହାଇ ପଡ଼ୁଛି। କାରଣ ମୁଁ ଗୋଟେ ବାଣ ନେଇକି ଯାଇଥିଲି, ଗୋଟେ ଜିନିଷ ଭୁଲି ଯାଇଥିଲି, ହେଲା, ଗୋଟେ ଜିନିଷ ଭୁଲି ଯାଇଥିଲି। ସେଇ ଜିନିଷଟା ଫେର ଆଣିଲା ବେଳକୁ 50 ଟଙ୍କା ଏକ୍ସଟ୍ରା। ଫାଷ୍ଟ ଯେତିକି ପଇସା କହିଥିଲେ, ସେ ଯେଉଁ ବ୍ଲୁ କଲର୍ ଦେଖୁଥିବ, 16 ସର୍ଟ ଯେଉଁଟା ମୁଁ କହିଲି, ସେଇଟା ମୋତେ କହିଥିଲେ ଆଗେ ବହୁତ କମ୍ କହିଥିଲେ, ହେଲା, ବହୁତ କମ୍ କହିଥିଲେ। ତ ମୁଁ ଆଉ ଥରେ ଗଲି ତାଙ୍କ ପାଖକୁ, ଭୁଲି ଯାଇଥିଲି। କିଛି ବାଟ ଗଲା ପରେ ମୋତେ ପାଖାପାଖି 10-15 ମିନିଟ୍ ପରେ ଗଲା ପରେ ମୁଁ ଯାଇକି ଦେଖିଲା ବେଳକୁ ସେମ୍ ଜିନିଷ ମୋତେ 50 ଟଙ୍କା ଏକ୍ସଟ୍ରା କହୁଛନ୍ତି। ତ ସେଇଥିପାଇଁ ମୁଁ କହୁଛି ହାଇପ୍ ବହୁତ ଭଲରେ ହେଇଯିବ। ତାଙ୍କୁ ବି ମୋତେ ପଚାରିଲି, ସେ କହିଲେ ଦୀପାବଳି ଇଏ ତ କିଛି ନୁହଁ, ଦୀପାବଳି ଆହୁରି ପଇସା ବଢ଼ିବ। ତ ଯେତେ ଜଲ୍ଦି ଭିଡ଼ିଓଟା ଦେଖୁଛ, ସେତେ ଜଲ୍ଦି ଯାଇକି ଆଣିବାର ଆଣ ହରି, ନହେଲେ ବହୁତ ପ୍ରାଇସ୍ ହାଇପ୍ ହେଇଯିବ। ଆଉ ବାକି ମୁଁ କେତେ କ'ଣ କେମିତି ଆଣିଛି ଜାଣିବାକୁ ଚାହୁଁଛ ଯଦି, ଯେମିତି କହିଲି, କମେଣ୍ଟ କରି ଜଣାଅ। କମେଣ୍ଟ କରି ଜଣେଇଲେ ମୁଁ ଭିଡ଼ିଓଟାକୁ ପକେଇବି, ଆପଣମାନେ ଦେଖିବେ, ଆଉ ଟେଷ୍ଟିଂ ଭିଡ଼ିଓ ମଧ୍ୟ କରିଦେବା ସେଇଥିରେ, ଗୋଟେ ଭିଡ଼ିଓରେ ସବୁ ଯାକ ହେଇଯିବ। ତ ଦେଖିପାରୁଥିବ ପଛରେ ବହୁତ ବଢ଼ିଆ ପ୍ରାଇସ୍ ଆଣିଛି, ମାନେ ବିଶ୍ୱାସ କରିବନି ଏମିତି ଏମିତି ପ୍ରାଇସ୍ ଆସିଛି। ମାନେ ଟୋଟାଲ୍ ମୁଁ କହିଲି ବା 3500 ଟଙ୍କାରେ ଦେଖିପାରୁଥିବ, ଟୋଟାଲ୍ ଯେତିକି ଅଛି ସବୁ 3500 ଟଙ୍କା।
ସୋ ଆପଣଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବା ଭୁଲି ଯାଇଥିଲି, ସେଇଥିପାଇଁ ମୁଁ ସବୁ ଜିନିଷ ପ୍ୟାକ୍ କଲା ପରେ ଆଉ ଥରେ ଭିଡ଼ିଓଟା ବନଉଛି। ତ ଗୋଟେ ଜିନିଷ ଏଇଆ କି, ମାନେ ତମେ ଯଦି ଯାଉଛ ବାଣ କିଣିବାକୁ ଟିଗିରିଆ, ତାହେଲେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଯାକେ ତମେ ପ୍ରାଇସ୍ ଚେକ୍ କର, ସବୁ ଜିନିଷ କ'ଣ କ'ଣ କେଉଁଠି କ'ଣ ଆଭେଲେବୁଲ୍ ଅଛି ଚେକ୍ କର ଭଲସେ, ତାପରେ ଯାଇକି କିଣ। ଯଦି ତମେ ଗୋଟେ ଜାଗାରେ ଯାଇକି କିଣିଦେବ ସିଧା ଯାଇକି ସବୁ ବାଣ, ତାହେଲେ ତମକୁ ବେଶୀ ପ୍ରାଇସ୍ ପଡ଼ିପାରେ। ବଟ୍ ମୁଁ ପୁରା ଯେମିତି ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ଗୋଟେ ଜାଗାରୁ ଆରମ୍ଭ କରି ଆଉ ଗୋଟେ ଲାଷ୍ଟ ଯାକେ ପୁରା ପୁରା ଭଲରେ ଦେଖିଲି କେଉଁଠି କ'ଣ ପ୍ରାଇସ୍ ମିଳିଲା, ତ ସେଇ ହିସାବରେ ମୁଁ କିଣିଲି। ଆଉ ଲୋକେସନରେ ମୁଁ ଆପଣମାନଙ୍କୁ କହିଛି କେମିତି କ'ଣ ଯିବାର ଅଛି, ସେମିତି ଯାଆନ୍ତୁ। ଯେଉଁ ପଡ଼ିଆ ପାଖରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଇଠି ଆପଣଙ୍କୁ ଟିକେ ଶସ୍ତା ମିଳିବ। ଆଉ ଯଦି ସେ ଗେଟ୍ ଭିତରେ ଆପଣମାନେ ପଶିକି ଯିବେ, ତାହେଲେ ଟିକେ ବେଶୀ ପ୍ରାଇସ୍ ଅଛି, କାହିଁକିନା ସେଇଟା ଷ୍ଟାର୍ଟ ହେଉଛି ଗାଁଟା, ତ ଲୋକ ବହୁତ ସେଇଠୁ କିଣୁଛନ୍ତି। ତ ସେଇଥିପାଇଁ ସେମାନେ ପ୍ରାଇସ୍ଟାକୁ ବହୁତ ହାଇପ୍ ରଖିଛନ୍ତି, ମାନେ ପାଖାପାଖି 50-60 ଟଙ୍କା, ସବୁ ଜିନିଷର 50-60 ଟଙ୍କା ଏକ୍ସଟ୍ରା ତମମାନଙ୍କୁ ଦେବାକୁ ପଡ଼ିବ। ତ ସେଇ ହିସାବରେ ଆପଣମାନେ ସବୁ ଜାଗାରେ ପ୍ରାଇସ୍ ଚେକ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେଇଠି ଆପଣମାନେ କିଣନ୍ତୁ। ଆଉ ଦେଖିପାରୁଥିବ, ମୁଁ ପୁରା ବସ୍ତାରେ ବସ୍ତା ଫୁଲ୍ ବହୁତ ଭଲ ପ୍ରାଇସ୍ରେ ଆଣିଛି। ପାଖାପାଖି କହିଲି ଯେମିତିକି 3500 ଟଙ୍କା ଭିତରେ ମୁଁ ସବୁ ଯାକ ବାଣ ନେଇକି ଆସିଛି। ତ ମୋତେ କମେଣ୍ଟ କରି ଜଣାନ୍ତୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି, ପ୍ରାଇସ୍ ଲିଷ୍ଟ ଆଉ ଟେଷ୍ଟିଂ ଭିଡ଼ିଓ କରିଦେବି କେମିତି କ'ଣ ରହୁଛି। ଆଉ ଦେଖିବା, ଯଦି ଭଲ ବାଣ ପଡ଼ିଲା ତାହେଲେ ଯାଇକି ଆଣିବା, ନହେଲେ ଏତିକି ବାଣ ବହୁତ ସନ୍ତୁଷ୍ଟ ମୋ ନିଜ ପାଇଁ, ମୁଁ ବହୁତ ଖୁସି, କାହିଁକିନା ମୁଁ 2-3 ବର୍ଷ ହେଲା ବାଣ ଏତେ ଫୁଟାଇନି। 2-3 ବର୍ଷ ତଳେ ଯେତେବେଳେ ଜଟଣୀ ଯାଇଥିଲି କିଣିଥିଲି ବାଣ, ସେତେବେଳେ ଏତିକି ବାଣ କିଣିଲା ବେଳକୁ 7-8 ହଜାର ଟଙ୍କା ହେଇଯାଇଥିଲା। କିନ୍ତୁ ଏତେ ମୁଁ କିଣିନଥିଲି, ମୁଁ ମାତ୍ର 2-3 ହଜାର ଟଙ୍କା କିଣିଥିଲି। କିନ୍ତୁ ସିଏ ବି ସେଇ ଯେଉଁ ଜରି, ଯେଉଁ 3-4 କେଜି ଯେଉଁ ଜରି ଥାଏ, ସେଇ ଜରିରେ ଜରି ଫୁଲ୍, ବେଶୀ ନୁହଁ। ସେଇଠି ମନେ ଅଛି ମୋତେ, ମୁଁ ଗୋଟେ ଖୁମ୍ପି କିଣିଥିଲି, ଏଡ଼ିକି ଏଡ଼ିକି ସାଇଜ୍ର ଖୁମ୍ପି ଥିଲା। ଏବେ ଯେଉଁଟା ଆଣିଛି ସେଇଟା ମିଡ଼ିୟମ୍ ସାଇଜ୍, ତାଠୁ ଛୋଟ ସାଇଜ୍ ଥିଲା। ସେଇ ଖୁମ୍ପିକୁ ମୋତେ ଗୋଟେ ପ୍ୟାକେଟକୁ ନେଇଥିଲା 400 ଟଙ୍କା। ସେଇତିକି ଟଙ୍କାରେ ତୁମେ ଏଇଠି କେତେ କ'ଣ କିଣିଦେବ। ତ ଯାଆନ୍ତୁ ଟିଗିରିଆ, ବହୁତ କମ୍ ପଇସା। ବାକି ଦେଶୀ ଆଉ ବିଦେଶୀ ବାଣ ଦୁଇଟାଙ୍କ କମ୍ବିନେସନରେ ମିଳୁଛି। ତ କେମିତି କ'ଣ ବାଣ ପଡ଼ିବ ସେଇଟା ମୋତେ ଜଣା ନାହିଁ, ଟେଷ୍ଟିଂ କଲା ପରେ ହିଁ ଜଣାପଡ଼ିବ। ତ ଦେଖିବା କେମିତି କ'ଣ ଯାଉଛି ଏଥର ଦୀପାବଳି। ଦୀପାବଳି ବ୍ଲଗ୍ ମଧ୍ୟ ଆସିବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ, ସେୟାର ଟିକେ କରନ୍ତୁ, କାହିଁକିନା ଆପଣ ସପୋର୍ଟ କଲେ ହିଁ ଆମେ ବହୁତ ଆଗକୁ ଯିବା। ତ ଦେଖିବା କେମିତି କ'ଣ ରହୁଛି ଏଥରକ ଦୀପାବଳିର ବ୍ଲଗ୍। ଏପର୍ଯ୍ୟନ୍ତ ତ ବହୁତ ବଢ଼ିଆ ରହିବ, କାହିଁକିନା ପୁରା ପେଟରେ ପେଟି ଫୁଲ୍ ବାଣ ଅଛି, ନିଜେ ଫୁଟେଇବାର ଅଛି, ମଜା କରିବାର ଅଛି, ଆଉ କିଛି ନାହିଁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ କି ଟେଷ୍ଟିଂ ଆଉ ବାଣ ପ୍ରାଇସ୍ ଭିଡ଼ିଓ ଆପଣମାନଙ୍କୁ ଦରକାର କି। ଯଦି ଦରକାର, ମୁଁ ତାହେଲେ ଆଉ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟାକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।